କେନ୍ଦୁଝର ଶିରିଡ଼ି ସାଇ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଓ ଗୁରୁ ଭାଗବତ ଟୁଙ୍ଗିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ଆଜି କେନ୍ଦୁଝର ନିକଟବର୍ତ୍ତୀ ବାମ୍ପାରସ୍ଥିତ ଶିରିଡ଼ି ସାଇ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଓ ଗୁରୁ ଭାଗବତ ଟୁଙ୍ଗିର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସାଇ ଭକ୍ତମାନେ ରାଜନଗରସ୍ଥିତ ପବିତ୍ର ବୈତରଣୀ ଘାଟରୁ ବିଧିମନ୍ତ୍ର ଅନୁଯାୟୀ କଳସରେ ପାଣି ଆଣି କେନ୍ଦୁଝର ସହର ନିକଟରେ ପହଞ୍ଚିଥିଲେ। ସେଠାରୁ ଏକ ବିରାଟ କଳସ ଯାତ୍ରାରେ ସହର ପରିକ୍ରମା କରି ବାମ୍ପାର ସାଇ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ କଳସଧାରୀମାନେ ପହଞ୍ଚିବା ପରେ କଳସଧାରୀ ଭକ୍ତଙ୍କ ପାଦ ଧୋଇ ସ୍ୱାଗତ କରିଥିଲେ ଉପସ୍ଥିତ ଭକ୍ତମାନେ। ଏହି ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲିବ ବୋଲି ଶିରିଡ଼ି ସାଇବାବା ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି ପ୍ରଦୀପ କୁମାର ବାରିକ ସୂଚନା ଦେଇଛନ୍ତି।
ଶୁଭାରମ୍ଭ 8 ତାରିଖରେ ହେଇଛି। ଆର ପୂର୍ଣ୍ଣାହୁତି 10 ତାରିଖରେ ହେବ। 10 ତାରିଖ ଦିନ ଡକ୍ଟର ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ଆସୁଛନ୍ତି। ତାଙ୍କର କରକମଳରେ ଆମର ପ୍ରାଣ ପ୍ରତିଷ୍ଠା ହେବ ଏବଂ ତାଙ୍କର ଆଶୀର୍ବାଦ ସରିଲା ପରେ ଆମର କାର୍ଯ୍ୟକ୍ରମ ପ୍ରସାଦ ସେବନ ପରେ ଶେଷ ହେବ।
କେତେ ଖୁସି ଅଛନ୍ତି ଭକ୍ତ ଏତେ ଦିନ ପରେ?
ଭକ୍ତମାନଙ୍କ ଖୁସି ଆମେ ଆଉ ଅଗଣିତ ଭିତରେ କହିପାରୁନୁ, କାରଣ ଯେଉଁଦିନଠୁ ଆମେ ଏଇଟା ଡିକ୍ଲେୟାର ହେଲା ଯେ ଗୁରୁଜୀ ଆସୁଛନ୍ତି, ଆପଣ ନିଜେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଏଠି ମାଡ଼ି ଆସୁଛନ୍ତି ଭକ୍ତମାନେ।
ଆଜି ପ୍ରଥମ ଦିନରେ କଳସ ଯାତ୍ରା, ଶନିବାର ଦିନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିବାବେଳେ ରବିବାର ଦିନ ପ୍ରାଣ ପ୍ରତିଷ୍ଠା ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଚାଲିବ ବୋଲି ସୂଚନା ଦେଇଛନ୍ତି ଶ୍ରୀ ବାରିକ। ଶେଷ ଦିନ ପ୍ରାଣ ପ୍ରତିଷ୍ଠା ପୂର୍ଣ୍ଣାହୁତି ଉତ୍ସବ ଗୁରୁଜୀ ଡାକ୍ତର ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ଅନୁଷ୍ଠିତ ହେବାକୁ ଯାଉଥିବା ମଧ୍ୟ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
ପାଖାପାଖି 12 ବର୍ଷ ପରେ ଆମର ସାଇ ମନ୍ଦିର 2011 ମସିହାରୁ ଆରମ୍ଭ ହୋଇଥିଲା ତିଆରି। 18-19 ମସିହା ପାଖରୁ ଆମେ ଅପେକ୍ଷାରେ ଥିଲୁ କେମିତି ମନ୍ଦିର ପ୍ରତିଷ୍ଠା କରିବୁ। ତା ପାଇଁ ବହୁତ କାମଦାମ ବାକି ଥିଲା। ସେ କାମଦାମ ସରିଲା ପରେ ଯାଉ ଗୁରୁଜୀଙ୍କର ପରମିସନ୍, ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଅନୁମୋଦନ କ୍ରମେ ଆମେ ଆଜି ଏଇ ଖୁସିରେ ପହଞ୍ଚି ପାରିଛୁ, ଯେଉଁଟାକି ପ୍ରାଣ ପ୍ରତିଷ୍ଠା ଦିବସ ଆମର 10 ତାରିଖ ଅଛି।
କେତେ ଖୁସି ଅଛନ୍ତି ଭକ୍ତମାନେ?
ଭକ୍ତମାନେ ଆଜି ବହୁତ ଖୁସି। ଆପଣମାନେ ଦେଖିପାରୁଥିବେ, ପାଖାପାଖି 200 ମା ଭଉଣୀମାନେ ଯାଇଥିଲେ କଳସ ବୁଡ଼ାଇବା ପାଇଁ। ଆଉ ଏଇଟା ଦେଖୁଛନ୍ତି ଆମର କର୍ମକର୍ତ୍ତା ପ୍ଲସ୍ ସାଧାରଣ ମେମ୍ବର, ସାଧାରଣ ଲୋକ, ଭକ୍ତଙ୍କର କେତେ ସମାଗମ ଅଛି।
କୋଉଠୁ କଳସ ବୁଡ଼ିଲା?
କଳସ ଆମର ରାଜନଗର ଘାଟରୁ, ବୈତରଣୀ ନଦୀରୁ ଆମର ଘାଟରୁ କଳସ ଉଠିଲା। ଏଠୁ ଆମେ ପାଖାପାଖି 40 କିଲୋମିଟର ଦୂରରୁ ଆମେ କଳସ ନେଇ ବସ୍ରେ ଆସି ଏଠୁ ଆମେ ବର୍ତ୍ତମାନ ପଦଯାତ୍ରା କରିକି ବର୍ତ୍ତମାନ ପହଞ୍ଚିଲୁ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି କାର୍ଯ୍ୟକ୍ରମ କଳସ ଯାତ୍ରା, ଯଜ୍ଞ ଆରମ୍ଭ।
ଆସନ୍ତାକାଲି ପୁଣି?
ଆସନ୍ତାକାଲି ଯଜ୍ଞ କର୍ମ ଚାଲିବ, ପ୍ଲସ୍ ସନ୍ଧ୍ୟାବେଳକୁ ମନ୍ଦିର ପ୍ରତିଷ୍ଠା ହେବ। ସନ୍ଧ୍ୟାବେଳକୁ ଭଜନ ପ୍ରୋଗ୍ରାମ ଅଛି, ଦିନବେଳେ ଭୋଜନ ପ୍ରୋଗ୍ରାମ ଅଛି, ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଛି।
କଳସ ଯାତ୍ରାରେ ଶହ ଶହ ସାଇ ଭକ୍ତ ଜୟ ଶ୍ରୀ ସାଇ ନାରା ଦେଇ ପ୍ରକମ୍ପିତ କରିଥିଲେ ସମ୍ପୂର୍ଣ୍ଣ ପରିବେଶ। ଦୀର୍ଘଦିନର ଅନ୍ତ ଘଟି ସାଇବାବାଙ୍କ ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଛି, ଯାହା ସାଇପ୍ରେମୀଙ୍କ ମନରେ ଭକ୍ତିଭାବ ସହିତ ଉତ୍ସାହ ଭରିଦେଇଛି।
ଆଜି କଳସ ଶୋଭାଯାତ୍ରା, ଏଇଭଳି ଏକ ପବିତ୍ର କର୍ମରେ ମୁଁ ନିୟୋଜିତ ଥିବାରୁ ମୁଁ ବହୁତ ଭାଗ୍ୟବତୀ ମନେ କରୁଛି।
କେତେ ଖୁସି ଅଛନ୍ତି ଦୀର୍ଘ ଦିନ ଧରିକି?
ବହୁତ ଖୁସି, ବହୁତ ଖୁସି। ଆଉ ବାବାଙ୍କର ଏତେ ଦୟା, ଏତେ ଦୟା, ମାନେ ଅନୁଭବ ନ କଲେ ବି ବୁଝି ହେବନି। ଉପରେ ସୂର୍ଯ୍ୟଙ୍କର ତାତି, ତଳ ରାସ୍ତା ପ୍ରଚଣ୍ଡ ତାତି, ତା ଭିତରେ ନିଆଁରେ ଚାଲିଲା ଭଳିଆ ଲାଗୁଛି। ତଥାପି ସମସ୍ତେ ଯେଉଁ ଜୋସ୍ରେ ସାଇ ବାବା କି ଜୟ ଏଇଭଳିଆ ମାନେ ଧ୍ୱନି ଦେଇକି ଚାଲିଥାନ୍ତି, ସତରେ ମାନେ ରୁମ ଟାଙ୍କୁରି ଉଠୁଥାଏ। ବହୁତ ଖୁସି।
ଅନୁଭୂତି କ'ଣ କୁହନ୍ତୁ?
ବାବା ତ ମାନେ ବାବାଙ୍କ ଅନୁଭୂତି ମୋ ଜୀବନରେ ବହୁତ କିଛି। ମୋ ପୁଅର ଗୋଟେ ମାନେ ସିରିୟସ୍ ଆକ୍ସିଡେଣ୍ଟରୁ ବାବା ମୋତେ ମୋ ପୁଅକୁ ଜୀବନ ଦାନ ଦେଇଛନ୍ତି। ତାଠାରୁ ବଡ଼ ଅନୁଭୂତି ମୋ ପାଇଁ ଆଉ କିଛି ନଥାଇପାରେ। ମୋ ପାଇଁ ମୋର ସନ୍ତାନକୁ ମୋତେ ଫେରେଇ ଦେଇଛନ୍ତି। ମୁଁ ବାବାଙ୍କ ପାଖରେ ଚିରଋଣୀ।
ବହୁତ ବର୍ଷ ପରେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିଲା, ବହୁତ ସୁନ୍ଦର ଭାବରେ ସେଟା ସାକାର ହେବାକୁ ଯାଉଛି ଆଉ ବହୁତ ଖୁସି ଲାଗୁଛି ଏଠି ଯୋଗ ଦେଇକି।
ଆପଣ କ'ଣ କଳସ ଯାତ୍ରା ଯାଇଥିଲେ?
ଆଜ୍ଞା, ଯାଇଥିଲି।
କୋଉଠୁ କୋଉଠୁ ଏ କଳସ ଯାତ୍ରା ହେଲା?
ଏଇଠୁ ଆମେ ଗଲୁ ପାଟନା, ସେଇଠୁ ହେଉଛି ପାଣି ଆଣିବା ପରେ ବୈତରଣୀ ନଦୀରୁ ପାଣି ଆଣିବା ପରେ ଆମର ଏଇ ଟିକେ ଦୂରରୁ ଛକ ପାଖରୁ
ଆମର ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ବର୍ଷ ପରେ, ମାନେ ବହୁତ ଖୁସି ଲାଗୁଛି, କ'ଣ କହିବି।
ଟ୍ରଷ୍ଟି ନରହରି ଦାବେ, ରାଜକୁମାର ଚାନ୍ଦଗୋଟିଆ, ସଂଯୁକ୍ତା ପାଣିଗ୍ରାହୀ, ପ୍ରୀତମ ରାଠୋର, ଅନିଲ ପୃଷ୍ଟି ତଥା କର୍ମକର୍ତ୍ତା ବିଶ୍ୱଜିତ ତ୍ରିପାଠୀ, ରଶ୍ମିରଞ୍ଜନ ମହାନ୍ତି, ଦୁର୍ଯ୍ୟୋଧନ ସେନାପତି, ପ୍ରଶାନ୍ତ ସେନାପତି, ଖୋକନ ମିଶ୍ର, ରାଜେଶ ପରମାର ସମେତ ଅନେକ ଭକ୍ତଙ୍କ ପ୍ରୟାସରେ ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। Bureau report, Ekamra news.